ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାବିନରେ ରୋଗୀଙ୍କ ରହିବା ପାଇଁ ଆଦାୟ ହେଉଥିବା ଟଙ୍କାର ବ୍ୟାପକ ହେରଫେର ହୋଇଛି। ପ୍ରାୟ 9 ଲକ୍ଷ ଟଙ୍କାକୁ ଆତ୍ମସାତ କରାଯାଇଛି। ଏ ଘଟଣାର ବିଭାଗୀୟ ତଦନ୍ତ ହେବା ପରେ ମେଡିକାଲରେ କାର୍ଯ୍ୟରତ କ୍ୟାବିନ ହିସାବ ରକ୍ଷକ ଟୁନା ପତ୍ରିକାଙ୍କ ନାମରେ ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏଡିଏମ୍ଓ ପ୍ରସନ୍ନ କୁମାର ମିଶ୍ର। ରୋଗୀ କଲ୍ୟାଣ ସମିତି ଦ୍ୱାରା ପରିଚାଳିତ ଏହି କ୍ୟାବିନରେ ଗତ ଏକ ବର୍ଷ ମଧ୍ୟରେ ଲକ୍ଷାଧିକ ଟଙ୍କା ଆଦାୟ ହୋଇଥିଲା। ତେବେ କ୍ୟାବିନ ହିସାବ ରକ୍ଷକ ଟୁନା ପତ୍ରିକା ସେସବୁ ଟଙ୍କା କାର୍ଯ୍ୟାଳୟରେ ପୈଠ ନ କରି ଚଳୁ କରିଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ପାଇଁ ପ୍ରାୟ 16ଟି ସ୍ୱତନ୍ତ୍ର କ୍ୟାବିନ ରହିଥିବା ବେଳେ ଦିନକ ପିଛା 600 ଟଙ୍କା ଆଦାୟ କରାଯାଇଥାଏ। ତେବେ ଏସବୁ ଟଙ୍କାକୁ ଟୁନା ପାତ୍ରିକା ଆତ୍ମସାତ କରିଥିଲେ ବୋଲି ବିଭାଗୀୟ ତଦନ୍ତରୁ ଜଣାପଡ଼ିଥିଲା। ଏହି ଘଟଣାକୁ ନେଇ ସମ୍ପୃକ୍ତ ଠିକା କର୍ମଚାରୀ ପାତ୍ରିକାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଥିବା ବେଳେ କ୍ୟାବିନ ହିସାବ ରକ୍ଷକ ଟୁନା ପାତ୍ରିକାଙ୍କ ଉପରେ ପୋଲିସ ତଦନ୍ତ ଜାରି ରଖିଛି ବୋଲି ରାୟଗଡ଼ା ଟାଉନ ଥାନା ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ବେହେରା ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିଶାଖଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।